ଏ ଯେ ଆମର ଏ ଗଛଟା କାଲି ପବନର ପୁରା ପଡ଼ିଯାଇଥିଲା, ଭାଙ୍ଗି ଯାଇଛି। ରାତି ସାରା ପ୍ରବଳ ବର୍ଷା ପବନ। ଚଣ୍ଡୀ ଆମର ପୂଜା ସାରୁଛନ୍ତି। ତୁଳସୀ ପତ୍ର ନେଲ, ଯାଅ ଯାଅ, ମହୁ ଦେଇକି ଖାଇଦବ। ଆଁ ପବନ ହଉଛି, କମୁନାହିଁ। ମାନେ କାଲି ରାତିର, କାଲି ରାତି 2ଟା 2:30 ବେଳେ ଲ୍ୟାଣ୍ଡଫଲ୍ କରିଛି ଏଠି ଧାମରା ପାଖରେ ନା ପାଳୁ। ଗାଇଜ୍, ଜୟ ଜଗନ୍ନାଥ, welcome to Dilu blog. ବର୍ତ୍ତମାନ ଟାଇମ୍ ଆସି 8ଟା ବାଜିଲାଣି। ମୁଁ ଜଷ୍ଟ ଏବେ ଉଠିଲି। ତ କାଲି ଯେଉଁ ପବନ ବାତ୍ୟା, ମାନେ ରାତି ସାରା ଆଉ ନିଦ ହେଇନାହିଁ। ତ ଆମ ଘରେ ତ ଦେଖିତେ ପଶିଥିବେ, ଆଉ ରାତିରେ ନିଦ ହେଇନାହିଁ। ରାତି 2ଟା 2:30 ବେଳେ ଶୋଇନଥିଲ। ତ ବର୍ତ୍ତମାନ ଉଠିଲେ, ଟିକେ ଟିକେ ବର୍ଷା ହେଉଛି, ତଥାପି ପବନ ଚାଲିଛି। ଆମ ବାଲେଶ୍ୱର ପାଖରେ ନା, ପ୍ରବଳ ତାର ହାୱାଟା ଏଇଠି ପାଖରେ ଲାଗୁଛି। ତ ଏବେ ବି ପବନ ହେଉଛି, ଦେଖନ୍ତୁ ଗାଇସ୍। ତ ଦେଖାଯାଉ, ଆଜିର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ତ ଆଜି ମାର୍କେଟ ଯାଇନାହିଁ, ତ ବର୍ତ୍ତମାନ ମୁଁ ଘରେ ଅଛି। ଟିକେ ଟିକେ ବର୍ଷା ପଡ଼ୁଛି। ରାଣୀ ରାଜା ଏଠି ବସିଛନ୍ତି, କ'ଣ ମିଟିଂ ଗୋଟେ ଚାଲିଛି। କୁଆଡ଼େ ଯାଇପାରୁନାହାନ୍ତି ବର୍ଷା ମେଘ ବାତ୍ୟାରେ, ସେମାନେ ଆଶ୍ରୟ ନେଇକି ଅଛନ୍ତି ଘରେ। ତାଙ୍କରି ମିଟିଂ ଚାଲିଛି, କୁଆଡ଼େ ଯିବେ ବୁଲିବା ପାଇଁ, ଯାଇପାରୁନାହାନ୍ତି। ପ୍ରବଳ ବର୍ଷା ଦେଖନ୍ତୁ ଗାଇଜ୍, ପ୍ରବଳ ବର୍ଷା ହେଉଛି, ପୁରା ପବନ ଫବନ ମାଡ଼ି ଚାଲିଛି। ମୁଁ ବର୍ଷାରେ ଭିଡ଼ିଓ କରୁଛି। ଆଉ ପୂଜା କରିବେ ତୁଳସୀ ଚଉରାରେ ନା କି? କାଦୁଅ ହେଇଛି ତ ସବୁଆଡ଼େ। ଆଉ ଆମର ଏ ଗଛଟା କାଲି ପବନର ପୁରା ପଡ଼ିଯାଇଥିଲା, ଭାଙ୍ଗି ଯାଇଛି। ରାତି ସାରା ପ୍ରବଳ ବର୍ଷା ପବନ। ଚଣ୍ଡୀ ଆମର ପୂଜା ସାରୁଛନ୍ତି। ତ ସବୁଦିନର ପୂଜା। ତୁଳସୀ ମାଙ୍କୁ ଡାକୁଛନ୍ତି, ବାତ୍ୟାରୁ ଆମକୁ ରକ୍ଷା କରନ୍ତୁ। ପବନ ଏବେ ବି ଚାଲିଛି। ତୁଳସୀ ଚଉରାରେ ପାଣି ଢଳା ଯାଉଛି। ବହୁତ ତୁଳସୀ ପତ୍ର ନେଲ, ଯାଅ ଯାଅ, ମହୁ ଦେଇକି ଖାଇଦବ। ଆଁ ପବନ ହଉଛି, କମୁନାହିଁ। ମାନେ କାଲି ରାତିର, କାଲି ରାତି 2ଟା 2:30 ବେଳେ ଲ୍ୟାଣ୍ଡଫଲ୍ କରିଛି ଏଠି ଧାମରା ପାଖରେ ନା ପାଳୁଚୁଆ। ତାର ଆମର ପ୍ରଭାବ ପଡ଼ୁଛି ବାଲେଶ୍ୱରରେ। ଆଉ ବାଲେଶ୍ୱର ମାଡ଼ ହେଇକି ଯିବ। ଆଉ ଆମେ ହେଉଛୁ ଖାଣ୍ଟି ବାଲେଶ୍ୱରିଆ। ଏ ନା, ୟେସ୍। ଏ ଆମର ବାଇଗଣ ଗଛ ଲାଗିଛି, ବାଇଗଣ ହେଇଛି, ଛୁଟିଆ ହେଇଛି ଏଇଟା।
ଦେଖିପାରୁନି।
ଆହୁରି ହେଇଛି। ଏତେ ଜୋର ବର୍ଷା ହେଇଛି, ପାଣି ଛିଡ଼ା ହେଇଛି ମାଟି ଉପରେ, ପାଣି ପାସ୍ ହଉନି। ସେଠି ଗୋଟେ ଡାଳ ଭାଙ୍ଗି ଯାଇଛି ଆମର ଗଛ। କାଲି ରାତିରେ କଡ଼କଡ଼ କଡ଼କଡ଼ ଆବାଜ ହେଲା। ତଳେ ନାଗିକି ନା?
ଏଇଟା ବି ଖରାପ ହେଇଥାନ୍ତା ସେଇଦିନ, ଦେଖିନଦିନ ଖରାପ ହେଇଥାନ୍ତା।
କାର?
ଏଇଟା ବି ଖରାପ ହେଇଥାନ୍ତା ଯାଉଥିଲା।
କାର ପତ୍ର ପିଠା ହବ? ରାହୁଲର? ତାକୁ ଚା ତାର ଠେଙ୍ଗା ଧରି କରୁଛି, ବାତ୍ୟାରେ ଉଡ଼ି ନେଇଯିବ ତାକୁ। ମୋ ବୋଉକୁ ଆଉଛି ପାଗଳି ବୋଉ ମୋର। ଆଉ ପାଗଳି ବୋଉ। ଆଉ ବେଳେ ମେଘ ଗୁଟି ଆସିଲାନି।
କାଲଟି ଯିବ ତା ସାଙ୍ଗରେ ସଣ୍ଡା ଦିଟା ଦେଲ ଅଣ୍ଡା।
ବ୍ରସ୍ ଫ୍ରସ୍ କରିସାରିଲେନି, ସେ ପୂଜା ସାରିଲେନି। ଯିବା ଟିକେ ବ୍ରେକଫାଷ୍ଟ କରିବା, ଭୋକ ଲାଗିଲାନି। ରାତିରେ ତ ନିଦ ହେଇନାହିଁ, ଖାଇବା ବି ହେଇନାହିଁ, କାହିଁକିନା ଆମର ହେଉଛି ଏଜେଷ୍ଟାର ଘର ଭାଇ, ଉଡ଼ିଯିବ ସେଇ ଭୟରେ ରାତିରେ କାଲି ଶୋଇନାହୁଁ। କାହିଁକିନା କାଲି 2ଟା 2:30 ବେଳେ ପ୍ରବଳ ଜୋର ପବନ ହେଲା, ନିଦ ହେଲା ନାହିଁ ଟୋଟାଲି। ଜଷ୍ଟ ଏବେ ଉଠିଲେ। ଉଠିବନି ସିଏ ବି କାଲି ରାତି ସାରା ଶୋଇନାହିଁ। କାଲି 2ଟା 2:30 ବେଳେ ପ୍ରବଳ ପବନ ହେଲା, ତା ଅନେଇଥିଲା, ତେଣୁକରି ନିଦ ହେଇନାହିଁ ଏପର୍ଯ୍ୟନ୍ତ, ଭାଙ୍ଗି ନାହିଁ ତାର ନିଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ସରିଲା। ତ ରାହୁଲ ଗାନ୍ଧୀ ବର୍ତ୍ତମାନ ବାହାରିକି ଆଇଲେ। କୁଆଡ଼େ ଯିବ? ବୁଲତେ, ମେଘ ପବନର ବୁଲିବା ପାଇଁ ଯିବ। ପବନ ହଉଛି, କୁଆଡ଼େ ଯିବ ବୁଲିବା ପାଇଁ? ସବୁଆଡ଼େ ଖାଲି କାଦୁଅ ପଚ ପଚ। ତ ବର୍ତ୍ତମାନ ଯିବା, ଗାଁ ଭିତରେ କ'ଣ ଦୃଶ୍ୟ ଚାଲିଛି ଦେଖିବା। ରାହୁଲ ଗାନ୍ଧୀ। ଗଛରେ ଫୁଲ ରଖିନାହିଁ, କାଲି ସବୁ ବାତ୍ୟାରେ ଉଡ଼ି ଯାଇଛି। ଇଏ ଆମର ଝୁନୁ ବୁଢ଼ୀ। କ'ଣ ଚାଲିଛି? ତମ ବୁଢ଼ାକୁ ଧରିକି ଥିଲ ନା କି? ହଁ। ତ ଗାଈ ଦେଖନ୍ତୁ, ଆମର ଗୋଟେ ପାଠ ଚୋର ବସିଛି ଏଠି। ପାଠ ପଢୁନି, ଖାଲି ହସୁଛି, ରାସ୍ତାକୁ ଅନଉଛି। ଏମିତି ବସି ପାଠ ପଢନ୍ତି ସବୁ? ଏମିତି ବସନ୍ତି? ହଁ, ଦାନ୍ତ ଦେଖିକି ଇଏ ପଢନ୍ତି। ହଁ, ସେ ପଢୁଛି କି? ଇଂଲିଶ ପଢନ୍ତି ସବୁ।
କଥା କିସ କହିଦେଇଥିବ ଆଉ କଥା।
ଆଜି ବାପିକା ଯାଇନ ନା ଦୋକାନକୁ? ଯିବ? ଏ ଆଉ ହବନି, ଖାଲି ପବନ ଟିକେ ହବ ସୁରସୁରୁ। ନା, ଏଠି କଥା ହଉଛୁ ବସିକି। ହୁଁ। ବର୍ତ୍ତମାନ ମୁଁ ଚାଲିଲି, ଦୋକାନ ଯିବି। ଭାଇ, କୁଆଡ଼େ ଚାଲିଲ? ଓଇ, ମାର୍କେଟ ତ ଯାଇ ହେବନି, ମାଛ ଫାଛ ଆଣି ହେବନି, ତ ମୁଁ ଯାଉଛି ଦୋକାନ ଯାଉଛି ପାଖରେ ଏଇଠି, ତ ଅଣ୍ଡା ନେଇ ଆସିବି। ଅଣ୍ଡା ଝୋଳ ହବ, ଭାତ। ଏ ବର୍ଷାରେ କୁଆଡ଼େ ବି ଯାଇ ହେଉନାହିଁ, ପବନ ବି ହେଉଛି, ତ ବର୍ଷା ହେଉଛି। ନାଲୁ କଲ୍ କରିଥିଲା, କହିଲା ଆସ ଫିଷ୍ଟ ଫିଷ୍ଟ କରିବା। ମୁଁ କହିଲି ପାଗରେ ତ ବାହାରି ହେଉନାହିଁ, କେମିତି ଯିବି ଏ ପାଗରେ? ତ ଆଜି ଘରେ ବି ରହିବି, ଦେଖିବା ଯଦି ସନ୍ଧ୍ୟାରେ ଫାଙ୍କା ହେବ। ଆଉ ଆମ ଗାଁରେ କାଦୁଅ ରାସ୍ତା ପୁରା। ତ ଆମ ସେ ବୁଢ଼ୀ ମା ଦୋକାନରୁ ଯିବ ଅଣ୍ଡା, ଗଲେ ଅଣ୍ଡା ତରକାରୀ ହେବ। ବୁଢ଼ୀ ମା ଆମର ବସିଛନ୍ତି, କଷ୍ଟମର କେହି ଆସିନାହାନ୍ତି। ବାକି ତାଙ୍କର ଚାଲିଛନ୍ତି ବାଲ୍ଟି ଧରିକି ପାଣି ଆଣତେ। ରାନ୍ଧିକି ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇଯାଅ। ସୁର ଆଡ଼ ତାହେଲେ ରିଟର୍ନ କରିବ ଯଦି ଏ ଆଡ଼କୁ। ହଁ, ବର୍ତ୍ତମାନ ମୁଁ ଅଣ୍ଡା ନେଇକି ଚାଲି ଆସିଲି, ତ ଗଲେ ରୋଷେଇ ହେବ। ତ କୁଆଡ଼େ ବି ତ ଆଜି ମାର୍କେଟ ବାହାରି ହେବ ନାହିଁ, ଯାହା ହେବ ଆଜି ଘରେ, କାଲିର ଭଳି ଆଜି ବି ଘରେ ଯେ ବ୍ଲଗ୍ ହେବ। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍କୁ। ଚାଲିଛି କୁଡୁରୁକୁ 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 କୁଡୁରୁକୁ। ମିଟିଂ କରୁଛନ୍ତି ମାନେ ବସିକି। କୁଡୁରୁକୁ କୁଡୁରୁକୁ।
ପାଗ ଗୋଟେ ଅଲଗା ପ୍ରକାର ହେଲା, ବାତ୍ୟା ପୁଣି ମାଡ଼ି ଆସିଲା। ଚଣ୍ଡୀ ଆମର କ'ଣ କରୁଛନ୍ତି ରୋଷେଇ ଦେଖିବା ଚାଲନ୍ତୁ। ଲେ ଲେ ଲେ, ଭାତ ଓଳିକି ଚାଲୁଛନ୍ତି। ହଁ, ଭାତ ନେଇକି ଗଲେ ବୋଉ ତାର ବସିକି ଶାଗ ଭଜା କରିବ, ତାର କାଟାକୁଟି ଚାଲିଛି। ଚଣ୍ଡେଇ ଆଇଲେ ଭାତ ନେଇକି। ଆମ ସୁମନି ତୋର କ'ଣ କରୁଛନ୍ତି ବସିକି ଛମ୍ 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 ବର୍ଷାରେ। ଆଜି ଖେଳ ହବନି ନଡୁ ନା? ଲଡୁ ଖେଳ ହବନି ଆଜି? ଜମାଲି ହାଇ ହାଇ, ଆ ଚମାଲି ନାଚ ନାଚ। ଶାଗ ଏଇଟା କି ଶାଗ କିରେ? କୋଶଳା ଶାଗ। କୋଶଳା ଶାଗ, ତା ଭିତରେ ବଡ଼ି ଟିକେ ପଡ଼ିଲେ ଭଲ ଲାଗିବ। ବିନା ବଡ଼ିରେ ବି ଭଲ ଲାଗିବ ନାଇଁ କି? ଆଳୁ ବାଇଗଣ ତିଅଣ। କୋଶଳା ଶାଗ ପୁରା ତାଜା ତାଜା ଆସିଲା ବର୍ତ୍ତମାନ ବାଡ଼ିରୁ। ତ ମାର୍କେଟ ଯାଇ ହବନି ଆଉ। କାଦୁଅ ଘାଣ୍ଟି ପକିଲ। କିଏ ଖାଇବେ ଆସନ୍ତୁ ବର୍ଷା ପାଗରେ। କୋଶଳା ଶାଗ କଟା ଚାଲିଛି। କାଟୁଛ ନା ଆଙ୍ଗୁଳି କାଟି ଦଉଛ ବସିକି? ଆଁ, କାଲ କ'ଣ କ'ଣ ଡାକୁଛି? ଭଲ ଲାଗୁନି। ବର୍ଷା ହଉଛି ଦେଖନ୍ତୁ। କି ଏଇଟା ଗଣ୍ଠା। ପୁଣି ନାଡ଼ି କର। ନା, ଶାଗଟା ହବ, ପ୍ଲେନ୍ ପଡ଼ିବ, ବଡ଼ି ଟିକେ ପଡ଼ିବ, ଦଣ୍ଠା ଫଣ୍ଟା ପଡ଼ିବନି, ପ୍ଲେନ୍ ଲାଗିବ। ବର୍ଷା ଆଜି ବର୍ଷା ହଉଛି। ବର୍ଷା ସାଙ୍ଗରେ ଶାଗ ଭଜା, ଭାତ, ଅଣ୍ଡା ଝୋଳ। ହଁ।
ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ଦେବେ।